ଦେଖନ୍ତୁ, ମୁଁ ଏଠି ତ ଏଠାର ଲୋକାଲ ପୁଅ, ମୁଁ କହି ଆସିଛି ଆପଣଙ୍କୁ, କାଲିଠୁ କହିଛି। ଏଠି ବି ବଡ଼ ସାନ ମୋତେ ଟିକେ ମାନନ୍ତି ବଡ଼ ଭାଇ ହିସାବରେ। କାଲିଠୁ ଗୋଟେ ଅସାମାଜିକ କାମ ଏଠି ଯୌନ କେଳେଙ୍କାରୀ ଚାଲିଛି। ଆଜି ମୁଁ ପହଞ୍ଚିଲି, ଏଥିରେ ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚିଲେ। ବର୍ତ୍ତମାନ ଏଠି ପୋଲିସ ଏଠି ଚଢ଼ିବାକୁ ସୁବିଧା ପାଇଲେନି। ପୋଲିସ ଭାଇମାନଙ୍କୁ ଆମ କିଛି ଲୋକାଲ ପିଲା ଏଠା ମଜୁଦ ଅଛନ୍ତି, ସିଏ କହିଲେ ଯେ ଭାଇ ଚଢ଼ିପାରିବ? ମୁଁ କହିଲି ଆପଣମାନେ ଯଦି ମୋତେ ପ୍ରଶାସନ ପୋଲିସ ଡିପାର୍ଟମେଣ୍ଟ ଯଦି ମୋତେ ଆଦେଶ ଦେବେ ମୁଁ ଚଢ଼ିବି। ଏଇ ଯେଉଁ ଘର ଉପରେ ମୁଁ ଚଢ଼ିଲି, ଚଢ଼ିକି ସେପଟକୁ ଗଲି, ଗୋଟେ ସେଇ ଘର ଭିତରେ ଗୋଟେ ଫାଉଡ଼ା ଥିଲା। ନାଇଁ, ଆଗ ସେ ସେକେଣ୍ଡ ଫ୍ଲୋରରେ, ଫାର୍ଷ୍ଟ ଫ୍ଲୋରରେ ମାଆଙ୍କୁ କହିଲି ଚାବି ଦିଅ। କହିଲେ ଆମେ ଚାବି ଫାବି ଦେବୁ, ତୁମେ କ'ଣ କରିବା? ମୁଁ ଦେଖନ୍ତୁ ପ୍ରେସ୍ ଭାଇମାନେ ଆସିଛନ୍ତି ଏବଂ ପୋଲିସ ଡିପାର୍ଟମେଣ୍ଟ ଆସିଛନ୍ତି, ସାଇଣ୍ଟିଫିକ୍ ଡିପାର୍ଟମେଣ୍ଟ। ସେ ମାନିଲେନି, ମୋତେ ଭାଷା ଭାଷାକିରି କହିଲେ। ସିଏ ତ ଭାଷା ଭାଷିଆ ଲୋକଟା, ଯୌନ କେଳେଙ୍କାରୀ ଲୋକଟା। ତାପରେ ତା ଭିତରେ ପୋଲିସ କହିଲେ କ'ଣ ଅଛି ଦେଖ। ଗୋଟେ ଫାଉଡ଼ା ଥିଲା, ଗୋଟେ ରଡ଼ ବାଡ଼େଇକି ମୁଁ ନିଜେ ଆଜ୍ଞା ପୋଲିସଙ୍କ ମାଧ୍ୟମରେ ଏଠାର ପାଖାପାଖି ଅଞ୍ଚଳ ଲୋକଙ୍କ ମାଧ୍ୟମରେ ମୁଁ ବାଡ଼େଇକି ଆଜ୍ଞା ଭାଙ୍ଗିଲା ପରେ ତାଲା ବେଲା। ତାପରେ ପ୍ରେସ୍ ଭାଇ, ତାପରେ ସାଇଣ୍ଟିଫିକ୍ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ଯାଇକି ତା ଭିତରେ ତଦନ୍ତ କରୁଛନ୍ତି, ତନାଘନା।
ମାନେ ଚୋରି ପରେ ପୁଣି ସେନା ଚୋରି, ମାନେ ପୋଲିସ ଆସିଲା ଘର ଭିତରେ ପଶେଇ ଦେବେନି ଏମାନଙ୍କର ଏମିତି ମୁହଁ।
ଆଜ୍ଞା କାଲି ଆଜ୍ଞା ଗୋଟେ ଦିଅନ୍ତୁ, ପ୍ରେସ୍ ଭାଇମାନଙ୍କୁ ବି ତାଲା ପକେଇଦେଲେ। ମୁଁ ନିଜେ ରହି ତାଙ୍କୁ ଟିକେ ତାଙ୍କୁ କହିଲା ଭିତରେ ନିଜେ ପଶିକି କୋଲପକୁ ପିଲା ଠେଲା କରି ମୁଁ କାଢ଼ିଛି।
ଆମେ ଜାଣିଥିଲୁ, ବଟ୍ ଏଭଳିଆ ମାନେ ଜାଣିଥିଲୁ, କିନ୍ତୁ କିଛି ଆକ୍ସନ୍ ନେଇ ହୁଏନି, କାହିଁକିନା ତା ହାତରେ ବି ବହୁତ ପାୱାର ଥିଲା। ସିଏ ଯିଏ ବି ଅପୋଜ କରିଛି, ସିଏ କିଛି ନା କିଛି କହିକି ତାକୁ ସପ୍ରେସ୍ କରିବାକୁ ଚେଷ୍ଟା ମାନେ କରିଛନ୍ତି। ତେଣୁ ଆମେ କିଛି କେହି କହୁନା, ଆଉ କ'ଣ ବି କହିବ?
ଗୋଟେ ସୋସାଇଟି ଭିତରେ ଛୋଟ ପିଲାଠୁ ଆରମ୍ଭ କରି ଓଲ୍ଡ ଏଜ୍ ପର୍ଯ୍ୟନ୍ତ ଆପଣ ରହୁଛନ୍ତି, ଏସବୁ ଜିନିଷ।
ଆମକୁ ତ ଭୟ ଲାଗେ, ପିଲାମାନଙ୍କୁ ଆମେ ଖେଳିବାକୁ ବାହାରକୁ ଛାଡ଼ୁନା, ଘର ଭିତରେ ବାଧ୍ୟ ହେଇକି ରଖୁ।
ଏବେ କ'ଣ ଡିମାଣ୍ଡ ରହିବ ଆଜ୍ଞା ଏଭଳି ଘଟଣା ସାମ୍ନାକୁ ଆସିଲା?
ଏବେ ଗୋଟେ ଡିମାଣ୍ଡ ହେଲେ ଘରଟାକୁ ସିଜ୍ କରାଯାଉ।